ବିଜୁ ବାବୁଙ୍କ ତିରୋଧାନ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବଡ଼ବିଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 25ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ବିଜୁ ପରିବାର ପକ୍ଷରୁ ବଡ଼ବିଲ ଅଞ୍ଚଳର ଭଦ୍ରାସାହି ଛକ ଓ କଳିଙ୍ଗନଗରଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ବିଜେଡି ସଭାପତି ପୁରୁଷୋତ୍ତମ ବାରିକଙ୍କ ନେତୃତ୍ୱରେ ଭଦ୍ରାସାହି ଛକଠାରେ ଥିବା ବିଜୁବାବୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଠାରେ ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ, ନାୟବ ସରପଞ୍ଚ ସୁରେଶ ମୁଣ୍ଡା, ସମିତି ସଭ୍ୟ ଯଶୋବନ୍ତ ପାତ୍ର, ଗଣେଶ ଚନ୍ଦ୍ର ପଲେଇ, ବିପିନ ନାୟକଙ୍କ ସମେତ ଶତାଧିକ ବିଜୁପ୍ରେମୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ବଡ଼ବିଲ ମଣ୍ଡଳ ବିଜୁ ପରିବାର ପକ୍ଷରୁ ବଡ଼ବିଲ ଟାଉନ ହଲ୍ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏଠାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କେନ୍ଦୁଝର ସାଂସଦ ପ୍ରତିନିଧି ମୋହନ ଗୁପ୍ତା, ଚମ୍ପୁଆ ବିଧାୟିକା ପ୍ରତିନିଧି ସୁନୀଲ କୁମାର ଦତ୍ତ, ହେମନ୍ତ ସହାୟ ପ୍ରମୁଖ ଉପସ୍ଥିତ ଥିବାବେଳେ ବଡ଼ବିଲ ମ୍ୟୁନିସିପାଲିଟିର କାଉନସିଲର ଓ ବିଜୁ ପରିବାର ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରୁ ମୋଟ 82 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।